କରୋନାର ନୂଆ ଭ୍ୟାରିଏଣ୍ଟ ବଢ଼ାଇଲା ଚିନ୍ତା। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବିଶ୍ୱର ଚିନ୍ତା ବଢ଼ାଇଛି। ଏସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ଆଜି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। କ୍ୟାବିନେଟ୍ ସଚିବଙ୍କ ସହ ବରିଷ୍ଠ ପଦାଧିକାରୀ ଏହି ବୈଠକରେ ସାମିଲ ହୋଇଥିଲେ। ଏଥିରେ ପ୍ରଧାନମନ୍ତ୍ରୀ କରୋନାର ତାଜା ସ୍ଥିତି ଓ ଟିକାକରଣ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଦେଶରେ ଟିକାକରଣର ସ୍ଥିତି କ'ଣ ରହିଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରିପୋର୍ଟ ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ସମସ୍ତ ଅନ୍ତର୍ଜାତୀୟ ଆଗମନ, ଟେଷ୍ଟିଂ, ଟ୍ରେସିଂ ଉପରେ ଅଧିକ ଧ୍ୟାନ ଦେବା ପାଇଁ ବୈଠକରେ କହିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବା ପାଇଁ ଜିଲ୍ଲାସ୍ତରରେ ସଠିକ୍ ସଚେତନତା ସୁନିଶ୍ଚିତ କରିବା ପାଇଁ ରାଜ୍ୟମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। କରୋନାର ନୂଆ ଭ୍ୟାରିଏଣ୍ଟ ନେଇ ବିଭିନ୍ନ ରାଜ୍ୟ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବୈଠକ ଏଭଳି ସମୟରେ ହୋଇଛି, ଯେତେବେଳେ ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲରେ କରୋନା ସଂକ୍ରମଣ ବଢୁଛି। ଓଡ଼ିଶା ସମେତ ତେଲେଙ୍ଗାନା, କର୍ଣ୍ଣାଟକ, ରାଜସ୍ଥାନରେ ବିଭିନ୍ନ ସ୍କୁଲର ଛାତ୍ର ଓ ଶିକ୍ଷକ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନାର ନୂଆ ଭ୍ୟାରିଏଣ୍ଟ ବଢ଼ାଇଲା ଚିନ୍ତା। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବିଶ୍ୱର ଚିନ୍ତା ବଢ଼ାଇଛି। ଏସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ଆଜି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। କ୍ୟାବିନେଟ୍ ସଚିବଙ୍କ ସହ ବରିଷ୍ଠ ପଦାଧିକାରୀ ଏହି ବୈଠକରେ ସାମିଲ ହୋଇଥିଲେ। ଏଥିରେ ପ୍ରଧାନମନ୍ତ୍ରୀ କରୋନାର ତାଜା ସ୍ଥିତି ଓ ଟିକାକରଣ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଦେଶରେ ଟିକାକରଣର ସ୍ଥିତି କ'ଣ ରହିଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରିପୋର୍ଟ ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ସମସ୍ତ ଅନ୍ତର୍ଜାତୀୟ ଆଗମନ, ଟେଷ୍ଟିଂ, ଟ୍ରେସିଂ ଉପରେ ଅଧିକ ଧ୍ୟାନ ଦେବା ପାଇଁ ବୈଠକରେ କହିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବା ପାଇଁ ଜିଲ୍ଲାସ୍ତରରେ ସଠିକ୍ ସଚେତନତା ସୁନିଶ୍ଚିତ କରିବା ପାଇଁ ରାଜ୍ୟମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। କରୋନାର ନୂଆ ଭ୍ୟାରିଏଣ୍ଟ ନେଇ ବିଭିନ୍ନ ରାଜ୍ୟ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବୈଠକ ଏଭଳି ସମୟରେ ହୋଇଛି, ଯେତେବେଳେ ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲରେ କରୋନା ସଂକ୍ରମଣ ବଢୁଛି। ଓଡ଼ିଶା ସମେତ ତେଲେଙ୍ଗାନା, କର୍ଣ୍ଣାଟକ, ରାଜସ୍ଥାନରେ ବିଭିନ୍ନ ସ୍କୁଲର ଛାତ୍ର ଓ ଶିକ୍ଷକ କରୋନାରେ ସଂକ୍ରମିତ ହୋଇଛନ୍ତି।